ନିଶ୍ଚିତ ଭାବରେ ଆତଙ୍କବାଦୀମାନେ ଏଠି ହମଲା କରିବେ, କାହିଁକିନା ଯେହେତୁ ଏଇଟା ଗୋଟେ କାଶ୍ମୀରଟା ଗୋଟେ କଣ୍ଟ୍ରୋଭର୍ସିଆଲ ଇସ୍ୟୁ ରହିଛି ଏବଂ କାଶ୍ମୀର ଜାଗାଟା ଇଟସେଲ୍ଫ is controversial. କିନ୍ତୁ ନିଶ୍ଚିତ ଭାବରେ ପାକିସ୍ତାନ ଆ ଦ୍ୱାରା ବହୁତ କ୍ଷତିଗ୍ରସ୍ତ ହୋଇଛି ଏବଂ ଭାରତ ବର୍ତ୍ତମାନ ଆମେ ଆକ୍ୱାର କରି ଚାଲିଛେ। ସେମିତି ଲଙ୍ଗ ଟର୍ମ ୱାର୍ ଯଦି କଣ୍ଟିନ୍ୟୁ କରିବ, ତେଣୁ ଡେଫିନେଟଲି ଇକୋନୋମି ଉପରେ ବହୁତ ହାମ୍ପର କରିବ ଏବଂ ଆମର GDP crash ହେବ ଏବଂ ବହୁତ ଗୁଡ଼ାକ ଦେଶର ଏଜୁକେସନ୍ ଉପରେ ବି ଇମ୍ପାକ୍ଟ ପଡ଼ିବ। ଜୟ ହିନ୍ଦ, ଜୟ ଭାରତ। ପ୍ରଥମେ ଆମେ ଶ୍ରଦ୍ଧାଞ୍ଜଳି ଦେବା ଆମ ମିଡ଼ିଆ ତରଫରୁ ଯେଉଁମାନେ ସାକ୍ରିଫାଇ କଲେ ଆମ ନେସନ୍ ପାଇଁ, ଯେଉଁ ସୋଲଜରମାନେ ଏବେ ଆମ ପାଇଁ, ଆମେ ଯେତେବେଳେ ରାତିରେ ଶୋଉଛେ ଏବଂ ରାତି ସାରା ସେମାନେ ଫାଇଟ୍ କରୁଛନ୍ତି ସିଭିଲିଆନମାନଙ୍କ ଲାଇଫ୍ ଏବଂ ପ୍ରପର୍ଟି ପାଇଁ। ତେଣୁ ଆମେ we salute our Indian Army. ତ ବର୍ତ୍ତମାନ ପାକିସ୍ତାନ ଏକ ପ୍ରକାର ଦୁର୍ବଳ ହୋଇଯାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଆପଣ ଦେଖନ୍ତୁ, କାଲି ରାତିରେ ଯେଉଁ ମିସାଇଲ୍ ଆଟାକ୍ ଥିଲା, 8:30ରୁ 9ଟା ଭିତରେ ପାକିସ୍ତାନ ଆର୍ମି ଜାମ୍ମୁ ଏବଂ ପଞ୍ଜାବର କିଛି ପାର୍ଟକୁ ମିସାଇଲ୍ ଆଟାକ୍ କରିଥିଲେ, ଯାହା ସୂଚନା ମିଳିଛି ମିଡ଼ିଆ ରିପୋର୍ଟ। ଏବଂ ତାପରେ ଆମ ଆର୍ମି କାଲି ରାତି ସାରା ହୁଏତ ଷ୍ଟ୍ରାଇକ୍ ହେଇଛି ଏବଂ ପାକିସ୍ତାନର ଏୟାରବେସ୍କୁ ଡ୍ରୋନ୍ ଆଟାକ୍ କରାଯାଇ ଏଇଟା ସମ୍ପୂର୍ଣ୍ଣ ଭାବରେ ତାକୁ ଡିଆକ୍ଟିଭେଟେଡ଼ କରାଯାଇଛି ଏକ ପ୍ରକାର। ମୁଁ ତ ଭାବୁଛି ତାଙ୍କ ରାଡାର ସିଷ୍ଟମଟା ବି ଡିଆକ୍ଟିଭେଟେଡ଼ ହେଇଥାଇପାରେ, କାହିଁକିନା ଯେହେତୁ ଆର୍ମିର ଇଣ୍ଟେଲିଜେନ୍ସ ଆମ ପାଖରେ ଏକ୍ଜାକ୍ଟ ରିପୋର୍ଟ ପହଞ୍ଚି ପାରୁନି। କିନ୍ତୁ ନିଶ୍ଚିତ ଭାବରେ ପାକିସ୍ତାନ ଆ ଦ୍ୱାରା ବହୁତ କ୍ଷତିଗ୍ରସ୍ତ ହୋଇଛି ଏବଂ ଭାରତ ବର୍ତ୍ତମାନ ଆମେ ଆକ୍ୱାର କରି ଚାଲିଛେ। କିନ୍ତୁ ୱାନ୍ ଥିଙ୍ଗ ରହୁଛି, ଆମେ ଏୟାର ଆଟାକ୍ କଲା ପରେ ଆଜ୍ ପର୍ ଆର୍ମି ରୁଲ୍, ଆମେ ଯେତେବେଳେ ଏୟାର ଆଟାକ୍ କରୁଛେ, ଆମ ସ୍ଥଳବାହିନୀ ଆର୍ମିର ରେସ୍ପନ୍ସିବିଲିଟି ରହୁଛି ଯେଉଁ ଯେଉଁ ପୋର୍ସନକୁ ଆମେ ଆଟାକ୍ କଲେ ସେଇ ସେଇ ପୋର୍ସନ ଗୁଡ଼ାକୁ ଫ୍ଲାଗ ମାର୍ଚ୍ଚ କରିକି ଆମେ ଆଟଲିଷ୍ଟ ଆମ କବ୍ଜାକୁ ନେଇ ଆସିବା, ସେଠି ଇଣ୍ଡିଆନ୍ ଫ୍ଲାଗ ଆମେ ଲଗେଇବା। ପିଓକେରେ ଡେ ବିଫୋର୍ ଏଷ୍ଟରଡେ ଯେଉଁ ବମ୍ସ ଆଟାକ୍ ହେଇଛି ଏବଂ ତାପରେ ଆମର ଇଣ୍ଡିଆନ୍ ଆର୍ମିର ରେସ୍ପନ୍ସିବିଲିଟି ରହିବା କଥା ଯେ ଆମେ ଫ୍ଲାଗ ମାର୍ଚ୍ଚ କରିକି ପିଓକେକୁ କବ୍ଜାକୁ ନେବା। ତେଣୁ ଯେତିକି ଯେତିକି ଆମେ ଆକ୍ୱାର କରୁଛେ, ସେତିକି କବ୍ଜାକୁ ନେବା ଦରକାର। ଏଇଟା ଆର୍ମି ରୁଲ୍। ତ ସେଟା କେତେ ଦୂର ପ୍ରାକ୍ଟିକାଲି ଫିଲ୍ଡରେ ପସିବଲ୍, ସେଇଟା ସେମାନେ ଦେଖିକି ତାଙ୍କର ଇଣ୍ଟେଲିଜେନ୍ସ ନେଇ କରିବେ। କାରଣ ଉପରୁ ଏୟାର ଆଟାକ୍ ହେଲା ପରେ ସ୍ଥଳଭାଗ ସେତିକି ଆକ୍ୱାର କରିବା, ସେଟା ପୁଣି ତାର ଫିଜିବିଲିଟି ରିପୋର୍ଟ ଥିବା ଦରକାର, ପୁଣି ସେମାନେ ସ୍ଥଳଭାଗରେ ସେତିକି ତାଙ୍କୁ ଫାସିଲିଟି ଥିବା ଦରକାର, ଅଦରୱାଇଜ୍ ହେଇପାରିବନି। କିନ୍ତୁ ଆମେ ଆଶା କରିବା, ଆମେ ନିଶ୍ଚିନ୍ତ ଭାବରେ ପାକିସ୍ତାନ Indian Army, Indian Air Force and our defence is definitely better position ଅଛି ରାଦର ଦେନ୍ ପାକିସ୍ତାନ।
ଏହି ସମୟରେ ଯେତେବେଳେ ଯୁଦ୍ଧ ହୁଏ, ସେତେବେଳେ ସବୁଠୁ ଲୋକମାନଙ୍କ ସବୁଠୁ ବଡ଼ି ଅଧିକ ଚିନ୍ତା ଥାଏ କି ଯୁଦ୍ଧ ହେଲା ବେଳେ ଦରଦାମ ବୃଦ୍ଧି ହେବ, ଜିଡିପିରେ ପ୍ରୋବ୍ଲେମ ଦେଖିବ, କ'ଣ ଏଇଟା ଏହା ବି
ନିଶ୍ଚିନ୍ତ ଭାବରେ during war the economy runs on the runway of bloods and bullets. This is a fact. କାରଣ ଆମର ଯେଉଁ ଇକୋନୋମି, ଆମେ ଡେଫିନେଟଲି ଆମେ ଫାଷ୍ଟ ଆମର ଡିଫେନ୍ସରେ ୟୁଟିଲାଇଜ୍ କରିବାକୁ ପଡ଼ିବ ଏବଂ ଡିଫେନ୍ସରେ ଏଇ ଯେଉଁ ସିଷ୍ଟମ୍, ଗୋଟେ ଗୋଟେ ମିସାଇଲ୍ସର ଦାମ ଇନ୍ ମଲ୍ଟି କ୍ରୋର୍ସ। ତେଣୁ ୱାନ୍ସ ଗୋଟେ ମିସାଇଲ୍ ଆମେ ମାରିଦେଲା ପରେ ସେଇଟା ଡେଷ୍ଟ୍ରୟ ହେଇଗଲା। ତେଣୁ ଆମକୁ ପୁଣି ଡିଫେନ୍ସରେ ଯେଉଁ ଏକ୍ସପେନ୍ସେସ୍, ଡିଜେଲ, ଏୟାର ଉଡ଼ିବା, ଆର୍ମିର ମେଣ୍ଟେନାନ୍ସ, ତେଣୁ ଆପାର୍ଟ ଫ୍ରମ୍ ସାଲାରୀ, ଆଗରୁ ଯେତେବେଳେ ୱାନ୍ସ ୱାର୍ ହେଇଯାଏ, ଡିଫେନ୍ସର ଗୁଡ଼ାଏ ଏକ୍ସଟ୍ରା ଅର୍ଡ଼ିନାରୀ ଏକ୍ସପେନ୍ସେସ୍ ଗୁଡ଼ା ବଢ଼ିଯାଏ, ଯେଉଁଟାକି ଆମେ ସେମିତି ଆଗରୁ ଆର୍ମି ମାନେ ବସିଥିବେ, ଦରମା ନେଉଥିବେ। ବଟ୍ ଯେତେବେଳେ ଡ୍ୟୁରିଂ ୱାର୍ ଗୋଟେ ଦେଶର ରେସ୍ପନ୍ସିବିଲିଟି, ପ୍ରଥମେ ଆମେ ବରଂ ନ ଖାଇବା, ଯେମିତି ଆମର ଗୋଟେ ଜମି କିଏ କବ୍ଜା କଲା, ଆମେ ବରଂ ନ ଖାଇବା, ଆମେ କେସ୍ ଲଢ଼ିକି ତାକୁ ଆମ ଆକ୍ୱାରକୁ ଆଣିବା, ଆମ ରାଇଟ୍ସଟାକୁ ଏଷ୍ଟାବ୍ଲିଶ କରିବା, ଆମ ଫଣ୍ଡାମେଣ୍ଟାଲ ରାଇଟ୍ସ। ସେମିତି ଦେଶର ବି ରେସ୍ପନ୍ସିବିଲିଟି, ଯଦି ଦେଶର ଇଣ୍ଟିଗ୍ରିଟି ଉପରେ ଯଦି କିଛି ହାମ୍ପର ହେଲା, ଦେଶର ୟୁନିଟ୍ ଉପରେ ଯଦି କିଛି ପ୍ରୋବ୍ଲେମ୍ ଆସୁଛି, ଦେଶର ଡିଫେନ୍ସ ଉପରେ ପ୍ରୋବ୍ଲେମ୍ ଆସୁଛି, ତେଣୁ ସେ ଜାଗାରେ ଆମ ରେସ୍ପନ୍ସିବିଲିଟି ରହୁଛି ଆମେ ବରଂ ନ ଖାଇବା, କିନ୍ତୁ ଆମେ ୱାର୍ ଲଢ଼ିକି, କିନ୍ତୁ ବଟ୍ ଡିପେଣ୍ଡ କରୁଛି ଏଇଟା ୱିନିଂ, ହୁ will win. ଥରେ ଜଣେ ସରେଣ୍ଡର କରିଯିବା, ଆନଦର ପାର୍ଟି ୱିନ୍ କରିଗଲେ ୱାର୍ ଏଣ୍ଡ ହେଇଯାଏ। ତେଣୁ ଏଠି ଆପଣ ଦେଖନ୍ତୁ, ରଷିଆ ୟୁକ୍ରେନ୍ର ଯଦି ଆପଣ ଦେଖିବେ ସ୍ଥିତି, ପ୍ରାୟତଃ ଦୀର୍ଘ since last 2.5 years ହେବ, ନା ୟୁକ୍ରେନ୍ ସରେଣ୍ଡର କରୁଛି ନା ରଷିଆ ୱିନିଂ କରୁଛି, ତେଣୁ ଚାଲିଛି ୱାର୍। ତେଣୁ ସେମିତି ଲଙ୍ଗ ଟର୍ମ ୱାର୍ ଯଦି କଣ୍ଟିନ୍ୟୁ କରିବ, ତେଣୁ ଡେଫିନେଟଲି ଇକୋନୋମି ଉପରେ ବହୁତ ହାମ୍ପର କରିବ ଏବଂ ଆମର GDP crash ହେବ ଏବଂ ବହୁତ ଗୁଡ଼ାକ ଦେଶର ଏଜୁକେସନ୍ ଉପରେ ବି ଇମ୍ପାକ୍ଟ ପଡ଼ିବ, ଆପଏଣ୍ଟମେଣ୍ଟ ଉପରେ ଇମ୍ପାକ୍ଟ ପଡ଼ିବ, ବହୁତ ଗୁଡ଼ା ଇମ୍ପାକ୍ଟ ପଡ଼ିବ। ତେଣୁ ଫାଷ୍ଟ ରେସ୍ପନ୍ସିବିଲିଟି ହେଉଛି, ଯେମିତି ଲାଇକ୍ ଇସ୍ରାଏଲ ଗାଜା, ବର୍ତ୍ତମାନ ସେ ୱାର୍ ବି ଛିଣ୍ଡୁନି। ତେଣୁ ଆପଣ ଦେଖିବେ ପ୍ରାୟତଃ ୱେଷ୍ଟର୍ଣ୍ଣରେ ହଉ କି ଆମର ଆକ୍ରସ୍ ଦ ଗ୍ଲୋବ୍ ଯେତେ ୱାର୍ ଗୁଡ଼ା କଣ୍ଟିନ୍ୟୁ କରୁଛି, ବର୍ତ୍ତମାନ ଏଇଟା ପ୍ରାୟତଃ କଣ୍ଟିନ୍ୟୁ କରୁଛି ଫର୍ ଏ ଲଙ୍ଗ ଟାଇମ୍। ତେଣୁ ଆମେ ଚାହିଁବା ଆଟଲିଷ୍ଟ ସେଟାକୁ it should end within a short span of time, so that economy ଉପରେ ବିଶେଷ ହାମ୍ପର ପଡ଼ିବନି।
ଆପଣ ଲାଗୁଛି ଯୁଦ୍ଧଟା ସବୁ ସମସ୍ୟା ସମାଧାନ ବୋଲି? ଏଇଟା ଯୁଦ୍ଧ କରିବାର ସମୟ ଥିଲା କି? ଏଇ ଯେଉଁ ଡିସିସନଟା ନିଆହେଲା, ଏଟା ପ୍ରକୃତରେ ଠିକ ରହିଛି କି?
ଦେଖନ୍ତୁ, ଡିସିସନ୍ ଆମେ ଆକ୍ଚୁଆଲି ଆମେ ଆତଙ୍କବାଦ ଏଗନେଷ୍ଟରେ ଲଢ଼ୁଛେ। We India fights against terrorism and terrorist.
ଯେଉଁ ଟେରରିଷ୍ଟ ମାନେ ପାହଲଗାମରେ ଆଟାକ୍ କଲେ। ତ ଫାର୍ଷ୍ଟ ଅଫ୍ ଅଲ୍ ଥିଙ୍ଗ ହେଲା, ଆମର ପାହଲଗାମ ଗୋଟେ ଟୁରିଷ୍ଟ ଏରିଆ, ସେଠିକି ବହୁତ ଲୋକ ଯାଉଛନ୍ତି। ରିସେଣ୍ଟଲି 370 ହଟିଛି କାଶ୍ମୀରରୁ। ତେଣୁ ଆମ ଇଣ୍ଟେଲିଜେନ୍ସ ଆଗରୁ ହୋମ୍ ଡିପାର୍ଟମେଣ୍ଟ ଆୱାର ଥିବା ଦରକାର ଯେ ଏ ଜାଗାରେ କିଛି ଆଗକୁ କିଛି ଗୋଟା ମୁଭମେଣ୍ଟ ହେବ, ନିଶ୍ଚିତ ଭାବରେ ଆତଙ୍କବାଦୀମାନେ ଏଠି ହମଲା କରିବେ। କାହିଁକିନା ଯେହେତୁ ଏଇଟା ଗୋଟେ କାଶ୍ମୀରଟା ଗୋଟେ କଣ୍ଟ୍ରୋଭର୍ସିଆଲ ଇସ୍ୟୁ ରହିଛି ଏବଂ କାଶ୍ମୀର ଜାଗାଟା ଇଟସେଲ୍ଫ is a controversial. ଏବଂ ସେଇଟା ଯେହେତୁ ପାହଲଗାମରେ ଆଟାକ୍ କରିକି 400 କିଲୋମିଟର ରୁ ପାଖାପାଖି ନିୟର ଆବାଉଟ୍ 400 କିଲୋମିଟର ଆତଙ୍କବାଦୀ ପଳେଇଲା ପରେ ଏପର୍ଯ୍ୟନ୍ତ ଆମେ ଆତଙ୍କବାଦୀମାନଙ୍କୁ ହୁଏତ ମୁଁ ତ I am not sure, but କୌଣସି ଯେଉଁମାନେ ଇନଭଲ୍ଭ ଅଛନ୍ତି ପାହଲଗାମ ଆଟାକ୍ରେ, ଆମ ଟାର୍ଗେଟ୍ ଥିଲା ସେଇମାନଙ୍କୁ ଧରି ଧରିକି ମାରିବା। କିନ୍ତୁ ମୁଁ ଭାବୁଛି ସେମାନେ ହୁଏତ ତାଙ୍କ ଭିତରୁ ଆତଙ୍କବାଦୀ କିଛି ନିପାତ ହେଇଛନ୍ତି କି ଏନକାଉଣ୍ଟର ହେଇଛନ୍ତି କ'ଣ, ଏକ୍ଜାକ୍ଟ ରିପୋର୍ଟ ତ ପ୍ରାୟ ନାହିଁ। ତେଣୁ we fight against the terrorism and terrorist. ତେଣୁ ଯେହେତୁ ଗୋଟେ ଇଣ୍ଟେଲିଜେନ୍ସ ରିପୋର୍ଟ କହୁଛି, ତେଣୁ ଆମ ଇଣ୍ଟେଲିଜେନ୍ସ ସେତେବେଳକୁ ଷ୍ଟ୍ରଙ୍ଗ ରହିବା ଦରକାର। ଆମେ ଗୋଟେ ଲିଙ୍ଗରାଜ ମନ୍ଦିର ଯାଉଛେ, ସେଠି 10ଟା ପୋଲିସ ଅଛନ୍ତି। ପାହାଲଗାମ is a Kashmir, 370 ହଟିଛି ରିସେଣ୍ଟଲି, ସେଠି ଆର୍ମି, CRPF, paramilitary ନିଶ୍ଚିତ ଭାବରେ ସେଠି ଡିପ୍ଲୟ ରହିବା କଥା ଟୁରିଷ୍ଟମାନଙ୍କ ସେଫ୍ଟି ପାଇଁ ସେଇ ଜାଗାରେ ବିଫୋର ଆଟାକ୍।
କିନ୍ତୁ ନଥିଲେ ସେ ସବୁ।
ସେଇ ତ this is a ମାନେ ଥିଙ୍ଗ, ଯେଉଁଟା ବି ହେଇଛି ଲେଟ୍ ଇଟ୍ ବି। କିନ୍ତୁ ବର୍ତ୍ତମାନ ଟାର୍ଗେଟ୍ କରାଯାଉଛି ଇଣ୍ଡିଆନ୍ ଆର୍ମି ତରଫରୁ। ଆମେ ଇଣ୍ଡିଆନ୍ ହିସାବରେ ଆମେ ୟୁନିଟ୍ ହେଇକି, ଯେହେତୁ ୱାର୍ ବର୍ତ୍ତମାନ ହେଇଗଲାଣି, ଏଠି ଡିକ୍ଲେୟାର ୱାର୍ ଏବଂ ଅଲରେଡ଼ି ୱାର୍ ଷ୍ଟାର୍ଟେଡ୍, ତେଣୁ ଆମେ ସମସ୍ତେ ଅଲ୍ ଦଳ, ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ you must fight against our enemy. ସେଇଟା ହେଉଛି ଆମର ମିଶନ।